ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 25, ନୂଆ ଡିସେମ୍ବର 25, ସରି, ଡିସେମ୍ବର 25 ବଡ଼ ଦିନ। ମୁଁ ନୂଆ ବର୍ଷ କହି ଆସିଥିଲି। ଡିସେମ୍ବର 25 ବଡ଼ ଦିନ, ହାପି ଖ୍ରୀଷ୍ଟମାସ। ଆଉ ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ତାହେଲେ ଆଜି ଚାଲନ୍ତୁ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହଜବେଣ୍ଡ ଆଣିଛନ୍ତି ବଡ଼ଦିନ ପାଇଁ, ଖ୍ରୀଷ୍ଟମାସ ପାଇଁ ହଜବେଣ୍ଡ ଆଜି ଆଣିଛନ୍ତି ଚିକେନ୍। ଆଜି ଚିକେନ୍ ତରକାରୀ ଭାତ ହେବ। ତାହେଲେ ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ଆଜି ପିଠା କରିଥିଲି ବ୍ରେକଫାଷ୍ଟରେ, ପିଠା ଆଜି ଖାଇଥିଲୁ। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ମୋ ବ୍ଲଗ୍ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି ଆପଣ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବହୁତ ଜଲ୍ଦି ଜଲ୍ଦିରେ ଅଛି ରୋଷେଇ। ଆଜି ହଜବେଣ୍ଡ ଚିକେନ୍ ତିଆରି କରିବେ, ତାଙ୍କ ହାତରୁ ଆଜି ଚିକେନ୍। ମୁଁ କହିଲି ତମେ ଆଜି ତିଆରି କର, ମୁଁ ଖାଇବି। ସେ ଆଜି ତିଆରି କରିବେ। ଆପଣମାନେ ବି ଦେଖନ୍ତୁ, ମୁଁ ଯେତିକି ପାରିବି ସୁଟିଂ କରିବି, କାହିଁକିନା ସେ ପୁଅ ପିଲା ରୋଷେଇ କଲା ମାନେ କିଚେନ୍ ଅବସ୍ଥା ଯାହା କରିବେ ଜାଣିଛନ୍ତି। ଟିକେ ତାକୁ ସୁଟିଂ କରିଦେବି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଆଜି ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି, ଚିକେନ୍ ତରକାରୀ କରିବେ ଆଜି। ତାଙ୍କ ମୁହଁଟା ସେପଟେ ଠିଆ ହେଇଛନ୍ତି ନା, ଝରକା ପାଖକୁ ଅନ୍ଧାର ଦେଖାଯାଉଛି। ମୁଁ କାଲି କହୁଥିଲି ନା, ଚିକେନ୍ ତରକାରୀ ତାଙ୍କର ବହୁତ ବଢ଼ିଆ ଲାଗେ। ସେ ଚିକେନ୍ ତରକାରୀ କରିବେ। ଚୁମୁଟା ନିଅ, ହାତ ତାତି ଯାଉଛି। ସେ ମୁଣ୍ଡରେ ଧର। ସତରେ ତାଙ୍କ କଷାଟା ମାନେ ମସଲା ପକଉ ପକଉ ତାଙ୍କର ମୋତେ ବହୁତ ବଢ଼ିଆ ବାସ୍ନା ହେଲାଣି ନା। ତାଙ୍କ ହାତ ତିଆରି ସବୁ ଜିନିଷ, ତାଙ୍କ ହାତ ତିଆରି ଜିନିଷଟା, ତାଙ୍କ ମସଲା କଷାଟା ମୋତେ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ମସଲାରେ କ'ଣ କ'ଣ ନେଇଛ? ତମେ କହୁନ କ'ଣ କ'ଣ ନେଇଛ?
ଅଦା, ପିଆଜ, ରସୁଣ।
ମୁଁ ଟିକେ ସେପଟକୁ ଯାଏ, ତ ମୁହଁଟା ଦେଖାଯାଉନି। କହିପାରିବନି କ'ଣ କହିବ ନା, ଇଣ୍ଟରଭ୍ୟୁ ନେଉଛି ତମର। ହଁ, ଅଦା, ପିଆଜ, ରସୁଣ ଆଉ କ'ଣ? ସେଟା ବାଟିଥିଲ? ଅଦା, ପିଆଜ, ରସୁଣ ସବୁ ବାଟି ଦେଇଛ କଣ?
ଆଗ ପିଆଜ କଟା ହେଲା। ତାପରେ ଅଦା, ପିଆଜ, ରସୁଣ, ଟମାଟର ଏତିକି ତ।
ବଟା ହେଲା। ଛୁଙ୍କରେ କ'ଣ ପକେଇଲ ତେଲରେ?
ତେଲ ଖାଲି ତେଜପତ୍ର ଟିକେ, ଡାଲଚିନି ଟିକେ।
ଆଉ କ'ଣ ପକେଇଲ?
ଆଉ କିଛି ନାହିଁ।
ଆଉ କଲର୍ ଆସିବାର ରାଜଟା?
କଲର୍ ଆସିବାର କିଛି ନାହିଁ, ଅଟୋମେଟିକ୍ କଲର୍ ହେଇଯିବ। ପିଆଜ ଯେତିକି ଭଜା ଭଜାରେ କଲର୍ ଆସିବ।
ଏତେ ଜୋର ଲାଲ ଦେଖାଯାଉଛି, ପିଆଜ ଭଜାରେ ଆସିଯାଇଛି। ଚିନି ପକେଇଥିଲ କହୁନ?
ନା।
ଚିନି ପକେଇଛ ତେଲରେ? ଚିନି ପକେଇଛ?
ନା।
ମୁଁ ଦେଖିଛି ତେଲରେ ଚିନି ପକେଇଛ। କହୁନ, ରୋଷେଇଆ କାହିଁକି ସିକ୍ରେଟ୍ ସବୁ ଲୁଚଉଛ? ଏଇଟା ତ ସମସ୍ତେ ଜାଣନ୍ତି, ତେଲରେ ଟିକେ ଚିନି ପକେଇଲେ। ଆଉ ମୁଖ୍ୟ କଥା ହେଲା ସୋରିଷ ତେଲରେ କଲେ ବହୁତ କଲର୍ଟା ଆସେ ନା। ସୋରିଷ ତେଲରେ ହିଁ ହଜବେଣ୍ଡ ଯେତେବେଳେ ବି ଚିକେନ୍, ଆଇଁଷ ଜିନିଷ ମାନେ ସେ ସୋରିଷ ତେଲରେ ହିଁ ସବୁବେଳେ କରନ୍ତି। ଦେଖନ୍ତୁ, ସେ କଷୁଛନ୍ତି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ ତରକାରୀ, ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ତରକାରୀ ରେଡ଼ି ହେଇଗଲା। ତାହେଲେ ଏବେ ଯାଉଛୁ ଖାଇବା ପିଇବା କରିବୁ। ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ କଥା ହେଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇସାରି ଏଇଠି ଟିକେ ମାର୍କେଟ, ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ସେଠି ଯାଇଥିଲି। ସେଠିକି ଝାରସୁଗୁଡ଼ା ଯାଇନି, ଏଠି ପାଖରେ ଟିକେ ଯାଇଥିଲି। ସେଠୁ ବୁଲିବାଲି ଆସିଲା ପରେ ତାପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଘର ଉପରେ ଓଳାଓଳି କଲି। ତାପରେ ସନ୍ଧ୍ୟା ଦିଆହେଲା। ଆଉ ସନ୍ଧ୍ୟା ଦେଇସାରିକି ତାପରେ ଟିକେ ଜଳଖିଆ ଖାଇକି ବସିଛି ଏବେ। ରାତିକି ତ ବେଶୀ କିଛି କାମ ନାହିଁ, ଚିକେନ୍ ତରକାରୀ ଅଛି, ପିଠା, ଆଉ ତ ବେଶୀ କିଛି କାମ ନାହିଁ ନା। ମୁଁ ସେଥିପାଇଁ କହିଲି ଟିକେ ବସେ। କାଲିଠୁ ଆଜି ତ ଜଲ୍ଦି ବି ଖାଇକି ଶୋଇବୁ, କାହିଁକିନା ଜଲ୍ଦି ଖାଇକି ଶୋଇଲେ କାଲିଠୁ ହଜବେଣ୍ଡଙ୍କର ଡେ ଡ୍ୟୁଟି ପଡ଼ିବ। ଆଜି ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ, ସେ ଡେ ଡ୍ୟୁଟିରେ ଯିବେ। ଜଲ୍ଦି କାହିଁକିନା ମୋତେ ଉଠିକି ରୋଷେଇ କରିବାକୁ ପଡ଼ିବ, ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଶୋଇବୁ। ଆଉ ଘଣ୍ଟେ ହେଇଗଲେ 8:30 ବେଳକୁ ଖାଇ ପିଇକି କାମ ବଢ଼ି ଶୋଇଲା ବେଳକୁ 9ଟା 9:30 ହେଇଯିବ।
ଆଉ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି? ସେଇ ତ ରୋଷେଇବାସ, ଖାଇବା ପିଇବା। କିନ୍ତୁ ମାର୍କେଟ ଗଲାବେଳେ ମୁଁ ତରତରରେ, ଏତେ ତରତରରେ ଗଲି ଯେ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି କି ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ସେଇଥିପାଇଁ ମୁଁ କହିଲି ଏବେ ଟିକେ କଥା ହେଇଯିବା। ଆଜି କାହିଁକି ଥଣ୍ଡା ବେଶୀ ନାହିଁ, ଶୀତ ଆଜି ବହୁତ କମ୍ ଅଛି। ରୁମ୍ ଭିତରକୁ ତ ବହୁତ କମ୍ ଲାଗୁଛି, ବାହାରେ ତଥାପି କମ୍ ଅଛି। ଆଜି ସକାଳୁ ବି ଏତେ ଶୀତ ନଥିଲା, ଭଲ ଲାଗୁଛି ଟିକେ। ବେଶୀ ଶୀତ ହେଲା ବେଳକୁ କିଛି ବି କାମ କରିହେଉନି। ଏମିତି ଅଳ୍ପ ଅଳ୍ପ ଶୀତ ହେଲେ ବହୁତ ମଜା ଲାଗୁଛି କାମ କରିବାକୁ, ଭଲ ଲାଗିବ କାମ କରିବାକୁ, ଯାହା ବି ଖାଇବା, କାମ କରିବା, ବାସନ, ନହେଲେ ସେମିତିରେ ଇଚ୍ଛା ହେଉଛି ଯାହା ହଉ ଟିକେ ଖାଇଦିଅ, କିଛି କରିବାକୁ ଇଚ୍ଛା ହେଉନି, ଯାହା ଯେମିତି କରି ଖାଇଦେବ। ଏମିତି ଅଳ୍ପ ଶୀତ ପଡ଼ିଲେ ଭଲ ଲାଗୁଛି। ତାହେଲେ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ପିଠା କରିଦିଏ, ତାପରେ ହଜବେଣ୍ଡଙ୍କର ମୋର ଖାଇବୁ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ଖାଇ ପିଇକି ବାସନ କ୍ଲିନ୍ କରି, କିଚେନ୍ କ୍ଲିନ୍ କରିକି ରଖିଦେଲି, କାହିଁକିନା କାଲି ସକାଳୁ ସକାଳୁ ଦରକାର, ମାନେ ଉଠିକି ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ପଡ଼ିବ। ଆଉ ସକାଳୁ କ୍ଲିନ୍ କରିବା ପାଇଁ ଟାଇମ୍ ହେବନି, ସେଥିପାଇଁ ଏବେ ସବୁ ରେଡ଼ି କରିକି ରଖିଦେଲି। ସବୁ କାମ ସରିଲାଣି, ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ମୁଁ ପୁଣି ଥରେ କହିଥିଲି, ପୁଣି ଥରେ ବି କହିଦେଉଛି, ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।